ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। କଟକ ଛତ୍ର ବଜାରରେ 150 ଟଙ୍କା ଛୁଇଁଲା କିଲୋ ପିଛା ପିଆଜ ଦର। ପିଆଜ କିଲୋ ଗତକାଲି ସକାଳେ 120 ଟଙ୍କା ଥିବାବେଳେ ଆଜି 150ରେ ପହଞ୍ଚି ଯାଇଛି। ତେବେ ଭୁବନେଶ୍ୱରରେ ପିଆଜ କିଲୋ ପିଛା 130ରୁ 140 ଟଙ୍କାରେ ବିକ୍ରି ହେଉଛି। ତେବେ ମାଲକାନଗିରିରେ ସର୍ବନିମ୍ନ ପିଆଜ କିଲୋ ପିଛା ଦର ରହିଛି 75 ଟଙ୍କା। ଫଳରେ ଏବେ ପିଆଜକୁ ଦେଖିଲେ ଛୁଇଁବାକୁ ଡର ଲାଗୁଛି। ତେବେ ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାହକମାନେ କିଲୋ ନେବା ଜାଗାରେ 250 ଗ୍ରାମ କିମ୍ବା ତାଠାରୁ କମ୍ ପିଆଜ କିଣୁଛନ୍ତି। ପିଆଜର ଏହି ଅହେତୁକ ଦର ବୃଦ୍ଧି ଗତ କିଛି ଦିନ ଧରି ଲାଗି ରହିଛି। ପିଆଜ ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୋଇଥିବାରୁ ଏହା ସବୁ ବର୍ଗର ଲୋକଙ୍କ ପକେଟ ଉପରେ ମାଡ଼ କରିଛି। ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପରିସ୍ଥିତିରେ ସୁଧାର ଆସିପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ବଜାରରେ ପିଆଜ ଦର 120 ଟଙ୍କା ଥିଲା, ଆଜି ଛତ୍ର ବଜାରରେ 150 ଟଙ୍କା ଛୁଇଁଲାଣି। ତେବେ କେମିତି ଗୋଟିଏ ସାଧାରଣ ଲୋକ ଏଭଳି ମହଙ୍ଗା ଯଦି ପିଆଜ ବଢ଼ି ବଢ଼ି ଚାଲିବ, କେମିତି ସେ କିଣିକି ଖାଇବ ପିଆଜ?
ଦେଖନ୍ତୁ ଲିପି, ପିଆଜର ମହଙ୍ଗା ଦର ପାଇଁ ସାଧାରଣ ଲୋକ ତ ଅସ୍ତବ୍ୟସ୍ତ। ତେବେ ପିଆଜକୁ ନେଇ ଯେଉଁ ଆଇଟମ୍ ବିଭିନ୍ନ ହୋଟେଲରେ ବନାଯାଉଛି, ତେବେ ସେ ଆଇଟମ୍ ଉପରେ ମଧ୍ୟ ସେ ଇଫେକ୍ଟଟା ପଡ଼ିଛି ବୋଲି ଆମେ ଦେଖିପାରୁଛୁ। ବର୍ତ୍ତମାନ ଆମେ ଅଛୁ ହୋଟେଲ ଗ୍ରାଣ୍ଡ ରେସିଡେନ୍ସିର ବର୍ତ୍ତମାନ କିଚେନ୍ ରୁମ୍ରେ। ସେଠାରେ ମଧ୍ୟ ପ୍ରସ୍ତୁତ ଚାଲିଛି ସାଲାଡ଼। ତେବେ ଆପଣ ଜାଣିଥିବେ, ସାଲାଡ଼ ଯଦି ଆପଣ କୌଣସି ହୋଟେଲକୁ ଯାଉଛନ୍ତି, ତେବେ ସେଠାରେ ସେ ସାଲାଡ଼ରେ ପିଆଜର ମଧ୍ୟ ପରିମାଣ ବେଶୀ ରୁହେ। ତେବେ ଯଦି ପିଆଜର ପରିମାଣ କମିଯିବ, ତେବେ ସାଲାଡ଼ର ଟେଷ୍ଟ ମଧ୍ୟ କମିଯିବ। ହେଲେ ଯେହେତୁ ଦାମ ବଢ଼ୁଛି, ତେଣୁ ସେ ଦାମ ଯେହେତୁ ବଢ଼ୁଛି, ତେଣୁ ଯଦି ପିଆଜର ପରିମାଣ ଆଇଟମରେ କମାଯାଏ, ତେବେ ଆଇଟମର ଟେଷ୍ଟ କମିବ ଏବଂ ଯଦି ପିଆଜର ପରିମାଣ ବଢ଼ାଯାଏ, ତେବେ ଆଇଟମର ରେଟ୍ ବଢ଼ିବ। ତେବେ ଆମେ ଜାଣିବା ସେଫ୍ଙ୍କ ଠାରୁ ସେ କେମିତି କ'ଣ ଏଇଭଳି ସିଚୁଏସନରେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି।
जो हम लोग का कंपनी में जो दे रहा है मैनेजमेंट, और वो उसमें क्वांटिटी कुछ भी प्रॉब्लम नहीं है और हम लोग जितना दरकार हुआ है और तभी वो लोग उतना दिया है। कोई आइटम में कोई क्वांटिटी कम नहीं है। प्याज का रेट या कम हो या ज़्यादा हो, उससे कंपनी को कुछ
प्याज का दाम अभी बढ़ चुका है, तो इसके बदले में मेरे को बोलिए, अगर प्याज आप कम कर देंगे तो क्या खाना हो पाएगा ठीक से?
नहीं हो पाएगा। इसके वजह से हम लोग का कंपनी जितना हम लोग रिक्वेशन कर रहा है, इतना ही मिल रहा है हम लोग को।
तो अगर कोई भी नॉनवेज आइटम में प्याज अगर कम हो जाता है तो दिक्कत क्या होता है?
उसका टेस्ट खराब हो जाता है हम लोग का कंपनी से भी और प्रॉब्लम होता है और हम लोग को भी, सब लोग को भी प्रॉब्लम होता है खाना बनाने को।
तो प्याज को लेके क्या क्या आइटम बनता है?
प्याज को लेके चिकन, मटन, फिश, प्रॉन सब चीज़ में पड़ता है और परेशानी कुछ नहीं है, सब ठीक है।
तो ठीक है, आप जो अभी प्रिपेयर किए हैं एक सलाद जो प्रिपेयर किए हैं, सलाद प्लेट, वो हम टेस्ट करेंगे। तो आप देख रहे हैं, ତେବେ ଦେଖିପାରୁଥିବେ ଲିପି କି ବର୍ତ୍ତମାନ ଯେଉଁ ସାଲାଡ଼ ଯେଉଁ ପ୍ରିପେୟାର କରାଯାଇଛି, ସେ ସାଲାଡ଼ରେ ପିଆଜର ପରିମାଣ କିଛି କମ୍ ନାହିଁ। ଯଦିଓ ରେଟ୍ ଅଧିକା ରହିଛି, ତେବେ ପିଆଜର ପରିମାଣ କିଛି କମ୍ ନାହିଁ। ଆମେ ସେ ସାଲାଡ଼କୁ ଟେଷ୍ଟ କରିବା ଏବଂ ସାଲାଡ଼କୁ ଟେଷ୍ଟ କରିବା ପାଇଁ ହୋଟେଲର ମ୍ୟାନେଜମେଣ୍ଟ ସହିତ ମଧ୍ୟ ଆଲୋଚନା କରିବା। ତେବେ ସିଏ କିଭଳି କ'ଣ ୟାକୁ ପ୍ରିପାରେସନ୍ କରୁଛନ୍ତି। ସାର୍, ପିଆଜର ଦାମ ବର୍ତ୍ତମାନ ବଢ଼ିଗଲାଣି। ତେବେ ପିଆଜର ଦାମ ବଢ଼ିବା ପରେ ଯେଉଁ ଆପଣ ଖାଇବା ଯେଉଁ ପ୍ରିପେୟାର କରୁଛନ୍ତି, ସେ ଖାଇବା ପ୍ରିପେୟାର କରିବା ସମୟରେ କୌଣସି କିଛି ସମସ୍ୟା ହେଉଛି କି?
ନାଇଁ, ଖାଇବା ପ୍ରିପେୟାର ଏଇଥିପାଇଁ ଆମର ସମସ୍ୟା ପଡ଼ିବନି, କାହିଁକିନା ଯେହେତୁ ପିଆଜ ରେଟ୍ ଆପଣ ତ ଜାଣିଛନ୍ତି ଯେମିତିକି ମାର୍କେଟରେ ବଢ଼ି ଚାଲିଛି। ତେଣୁକରି ଆମେ ଯେହେତୁ ଆମ ମାର୍କେଟରେ ବିଜନେସ୍ କରୁଛୁ, ତେଣୁକରି ଆମେ ଆମ କଷ୍ଟମରକୁ, ଗେଷ୍ଟମାନଙ୍କ ପାଇଁ ଆମେ କୌଣସି ଜେନୁଇନ୍ ରେଟ୍ ବଢ଼େଇ ପାରିବି ନାହିଁ। କିନ୍ତୁ ଆଗକୁ ଯଦି ଏମିତି ପିଆଜ ରେଟ୍ ବଢ଼ିଲା, ତାହେଲେ ଆମେ କିଛି ପୁଣି ମେନୁ ରେଟ୍ ବଢ଼େଇ ପାରୁ।
ସାର୍, ଯଦି ପିଆଜର ଯଦି କ୍ୱାଣ୍ଟିଟି କମେଇ ଦେଉଛନ୍ତି, ତେବେ ଖାଦ୍ୟ ଟେଷ୍ଟ ଖରାପ ହେଇଯିବ?
ନିଶ୍ଚିତ, ଯଦି ଆମେ କ୍ୱାଣ୍ଟିଟି କମାଉଛନ୍ତି ବର୍ତ୍ତମାନ ପିଆଜର, କୌଣସି ଖାଦ୍ୟରେ ବି ଟେଷ୍ଟ ଟିକେ ଫରକ ପଡ଼ିଯିବ ଟିକେ।
ନିହାତି ଭାବେ ଲିପି ଶୁଣୁଥିଲେ, ଯଦି ପିଆଜର କ୍ୱାଣ୍ଟିଟି ସେମାନେ କୌଣସି ନନଭେଜ୍ ଆଇଟମ୍ରେ କମାଉଛନ୍ତି, ଯେମିତିକି ସାଲାଡ଼ କୁହନ୍ତୁ, ତେବେ ଟେଷ୍ଟ ଖରାପ ହେବ ନିଶ୍ଚିତ। ତେବେ ଏକଥା ମଧ୍ୟ ସେ ମାନିଛନ୍ତି, ଯେହେତୁ ପିଆଜର ରେଟ୍ ବଢ଼ିଛି, ତେଣୁ ବର୍ତ୍ତମାନ ପିଆଜ କିଣିବା ବେଳେ କଷ୍ଟ ଯଦିଓ ହେଉଛି, ତେବେ ଏପର୍ଯ୍ୟନ୍ତ ଖାଦ୍ୟ ଆଇଟମ୍ର ରେଟ୍ ବଢ଼ିନି ସତ, ହେଲେ ଆଗକୁ ଯଦି ଏଇଭଳି ପିଆଜ ଦର ଉଚ୍ଚା ରହିବ, ତେବେ ତାଙ୍କର ଯେଉଁ ମେନୁ ରହିଛି କିମ୍ବା ଯେଉଁ ନନଭେଜ୍ ଆଇଟମ୍ ସାଲାଡ଼ କୁହନ୍ତୁ, ଯେଉଁଥିରେ ପିଆଜ ମିଶୁଛି କିମ୍ବା ପିଆଜର ପରିମାଣ ଅଧିକ ରହୁଛି, ତାର ରେଟ୍ ବଢ଼ିପାରେ। ତେଣୁ ଲିପି, ଏଇଠି ଅନୁମାନ କରିହେବ, ଯେଉଁଠି ପିଆଜ ବର୍ତ୍ତମାନ 100 ଟପି 150ରେ ପହଞ୍ଚିଲାଣି ଏବଂ ଯଦିଓ ଏପର୍ଯ୍ୟନ୍ତ ଗ୍ରାହକଙ୍କ ସନ୍ତୁଷ୍ଟିକୁ ନେଇକି, ବ୍ରାଣ୍ଡ କ୍ୱାଲିଟିକୁ ନେଇକି କିମ୍ବା ହୋଟେଲର ଯେଉଁ ରହିଛି, ହୋଟେଲ ଯେଉଁ ରହିଛି ରେପୁଟେସନ୍, ତାକୁ ରେପୁଟେସନକୁ ରକ୍ଷା କରିବା ପାଇଁ ଯଦିଓ ସେଫ୍ ଏବଂ ମ୍ୟାନେଜମେଣ୍ଟ ବର୍ତ୍ତମାନ ସେମାନେ ଭରପୁର ପ୍ରୟାସ କରୁଛନ୍ତି କି ସମ ପରିମାଣର ପିଆଜ ଦେଇ ଗ୍ରାହକଙ୍କୁ ଭଲ ଖାଦ୍ୟ ପରସି ପାରିବେ, ହେଲେ ଯଦି ଆଗକୁ ଏଇ ରେଟ୍ ଏଭଳି ଉଚ୍ଚା ରହିବ, ତେବେ ସେମାନଙ୍କର ମଧ୍ୟ ଖାଦ୍ୟ ମେନୁରେ ମଧ୍ୟ ଯେଉଁ ଦରଦାମ ରହିଛି ତାହା ମଧ୍ୟ ବୃଦ୍ଧି ଘଟିପାରେ। ତେଣୁ ପିଆଜର ଦର ବୃଦ୍ଧି ଯୋଗୁଁ କ'ଣ କ'ଣ ଇଫେକ୍ଟ ଆଗକୁ ହେଇପାରେ, ତାହା ମଧ୍ୟ ଏଇ ଯେଉଁ ଆମେ ଆଲୋଚନା କରୁଛୁ, ଏଇ ଆଲୋଚନା ଏକ ପ୍ରକାର ଅନୁମାନ କରିପାରିବା। ତେବେ ଆଶା କରିବା 150 ଛୁଇଁବା ପରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେମିତିକି ଆମେ ଶୁଣୁଥିଲୁ କି ମୈତ୍ରୀ ଷ୍ଟୋରରେ ପିଆଜ ଠିକ୍ ଭାବେ ମିଳୁନାହିଁ, ତେଣୁ ବର୍ତ୍ତମାନ ପିଆଜର ଦର ବୃଦ୍ଧି ଯୋଗୁଁ ବିଭିନ୍ନ ଜାଗାରେ ଏହାର ପ୍ରଭାବ ପଡ଼ୁଛି ଏବଂ ହୋଟେଲ ଉପରେ ମଧ୍ୟ ଯେଉଁ ଖାଇବା ମେନୁ ରହିଛି ତା ଉପରେ ମଧ୍ୟ ପିଆଜର ଏଇ ମହଙ୍ଗା ଦର ମାଡ଼ ପଡ଼ିଲାଣି। ତେବେ ପରବର୍ତ୍ତୀ ସମୟରେ ଏହାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ଏବଂ ଆମେ ଆଶା କରିବା ଯଦି ପିଆଜର ଦର ପରବର୍ତ୍ତୀ ସମୟରେ କମୁଛି, ତେବେ ନିହାତି ରୂପେ ଏଇ ଯେଉଁ ଟେଷ୍ଟି ଫୁଡ୍ ଆପଣମାନେ ଖାଉଛନ୍ତି, ଯାହାକି ପିଆଜ ମିଶିଲା ପରେ ତା ଟେଷ୍ଟି ହୁଏ ଏବଂ ଯାହାକି ସେଫ୍ ମଧ୍ୟ କହୁଥିଲେ କି ସେଫ୍ ଯେତେବେଳେ ଖାଦ୍ୟ ବନାଏ ତାକୁ ଯେତେ ପରିମାଣର ପିଆଜ ଦରକାର ସେତିକି ପରିମାଣର ପିଆଜ ତାର ରହିବା ଦରକାର। ଯଦି ସେଇ ପିଆଜ ପରିମାଣ କମ୍ ହେଉଛି ତେବେ ସେ ଖାଦ୍ୟ ଆଦୌ ଟେଷ୍ଟ ହେବନି ବୋଲି ଯାହା ସେ କହୁଥିଲେ। ବର୍ତ୍ତମାନ ଆମେ ସାଲାଡ଼ ମଧ୍ୟ ଟେଷ୍ଟ କଲୁ, ଏ ସାଲାଡ଼ ମଧ୍ୟ ବେଶ ଟେଷ୍ଟି ଅଛି ଯେହେତୁ ପିଆଜର ପରିମାଣ କମିନି। ହେଲେ ସାଲାଡ଼ ପ୍ଲେଟ୍ର ଦାମ ଯେତିକି ରହିଛି, ଯଦି ପରବର୍ତ୍ତୀ ସମୟରେ ଏଇ ପିଆଜର ଦାମ ଆହୁରି ବଢ଼େ ତେବେ ସାଲାଡ଼ ପ୍ଲେଟ୍ର ମଧ୍ୟ ଦାମ ବଢ଼ିବ। ତେବେ ଆଶା କରିବା ଖୁବ୍ ଶୀଘ୍ର ପିଆଜ ଦର କମିବ ଏବଂ ଯେଉଁ ଟେଷ୍ଟି ଫୁଡ୍ ଲୋକମାନେ ଓନିଅନ୍ ମିକ୍ସ ଟେଷ୍ଟି ଫୁଡ୍ ସେମାନେ ଖାଉଥିଲେ ସେଇ ଟେଷ୍ଟି ଫୁଡ୍ ଆଗକୁ ମଧ୍ୟ ସେମାନେ ପାଇବେ। ଲିପି।
ନିହାତି।